ବିଦ୍ୟାର୍ଥୀଙ୍କ ମେଧା ପରୀକ୍ଷା କରିବ ଏଆଇ। ପରୀକ୍ଷା ପୂର୍ବରୁ ପୋର୍ଟାଲରେ ଏକଜାମ ପ୍ରସ୍ତୁତି। ଘରେ ବସି ଦେବେ ମକ୍ ଟେଷ୍ଟ ଓ ସେଲ୍ଫ ଟେଷ୍ଟ। ନିଜ ଯୋଗ୍ୟତା ନିଜେ ମାପି ପାରିବେ ପରୀକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲୋକାର୍ପିତ ହେଲା ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ। chse.examprepare.inରେ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀ ଘରେ ବସି ଦେଇପାରିବେ ମକ୍ ଟେଷ୍ଟ ଓ ସେଲ୍ଫ ଟେଷ୍ଟ। ଯୁକ୍ତ 2 ପରୀକ୍ଷାର୍ଥୀ କାଉନସିଲ୍ ପରୀକ୍ଷା ପୂର୍ବରୁ ଏଣିକି ବିଭିନ୍ନ ସମ୍ଭାବ୍ୟ ପ୍ରଶ୍ନର ପ୍ରସ୍ତୁତି କରିପାରିବେ ପରୀକ୍ଷାର୍ଥୀ। ଏଆଇ ଟେକ୍ନୋଲୋଜି ମାଧ୍ୟମରେ ପ୍ରଶ୍ନ ପୋର୍ଟାଲରେ ହେବ ଉପଲବ୍ଧ। ପିଲାମାନେ ନିଜ ବିଷୟ ଅନୁସାରେ ପୋର୍ଟାଲରେ କ୍ଲିକ୍ କରି ଉତ୍ତର ଦେଇପାରିବେ। ପରୀକ୍ଷା ପ୍ରସ୍ତୁତି ଅଭ୍ୟାସ ଦ୍ୱାରା ମନୋବଳ ବୃଦ୍ଧି ସହ ଡିଜିଟାଲ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାର୍ଗଦର୍ଶନ ହୋଇପାରିବ। କାଉନସିଲର ଚେୟାରମ୍ୟାନ୍ କହିଛନ୍ତି, ଏହି ପୋର୍ଟାଲ ଅନେକ ଆର୍ଥିକ ଅନଗ୍ରସର ପିଲାଙ୍କୁ ବେଶ୍ ସହାୟକ ହେବ। ବିନା କୋଚିଂରେ ନିଜ ଜ୍ଞାନ ବଢ଼ାଇ ପାରିବେ ଛାତ୍ରଛାତ୍ରୀ।
ନିଶ୍ଚୟ ଏଥିରେ ପିଲାମାନେ ଲାଭବାନ ହେବେ ଏବଂ ବିଶେଷ କରି +2 ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଇଏ ବ୍ୟବସ୍ଥା ହେଇଛି। ଏହାଦ୍ୱାରା ପିଲାମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କି ଜେଇଇ ହେଲା, କ୍ଲାଟ୍ ହେଲା, ଏଭଳି ଯେଉଁ ବି ଏକ୍ଜାମ୍ ଗୁଡ଼ାକ ହେଉଛି, ସେଥିରେ ବି ସେମାନେ ଭଲ ପ୍ରସ୍ତୁତି କରିପାରିବେ।
ଏଇଟା ଯେଉଁମାନେ ଆର୍ଥିକ ଅନଗ୍ରସର ଦିଗରେ ବି ପିଲା ଅଛନ୍ତି, କୋଚିଂ ଇନଷ୍ଟିଟ୍ୟୁସନ୍ ଯାଇପାରୁନାହାନ୍ତି, ସବୁ ପିଲାଙ୍କ ପାଖରେ ପଇସା ନାହିଁ କୋଚିଂ ଇନଷ୍ଟିଟ୍ୟୁସନ୍ ଯିବା ପାଇଁ, ତ କୋଚିଂ ଇନଷ୍ଟିଟ୍ୟୁସନ୍କୁ ଯାଇପାରୁନାହାନ୍ତି, ବିଭିନ୍ନ ସେଇ ପ୍ରକାରର ପଇସା ଦେଇକରି ତା'ର ସୁବିଧା ଉଠାଇ ପାରୁନାହାନ୍ତି, ସେମାନେ ଏଇଟା ମାଗଣାରେ ତାଙ୍କ ପାଇଁକି ଏଇଟା ଉପଲବ୍ଧି ହେବ ଏବଂ ଯେତେ ରିମୋଟ୍ ଜାଗାରେ ଥାଆନ୍ତୁ ନା କାହିଁକି, ସେମାନେ ଏହାର ସୁବିଧା ବିନା ମୂଲ୍ୟରେ ନେଇପାରିବେ।
ନୂଆ ପୋର୍ଟାଲ କାର୍ଯ୍ୟକାରିତା ନେଇ ସ୍କୁଲ ଅଧ୍ୟକ୍ଷମାନଙ୍କୁ କରାଯାଇଛି ଅବଗତ। ଅଧ୍ୟକ୍ଷମାନେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇ ପୋର୍ଟାଲ କାର୍ଯ୍ୟ ସମ୍ପର୍କରେ ଜାଣିଥିଲେ। ଅଧ୍ୟକ୍ଷମାନଙ୍କ କହିବା କଥା, ପିଲାମାନେ ନିଜର ସେଲ୍ଫ ଷ୍ଟଡି କରିପାରିବେ। ପ୍ରତି ବିଷୟରେ ନିଜେ ହଜାର ହଜାର ନୂଆ ପ୍ରଶ୍ନ ବିଷୟରେ ଜାଣିବେ ଓ ଉତ୍ତର ମଧ୍ୟ ରଖିପାରିବେ। କିଛି ସମୟ ଭିତରେ ପୋର୍ଟାଲ ମାର୍କ ଦେଉଥିବାରୁ ପିଲାମାନେ ଆହୁରି କଠିନତର ପ୍ରଶ୍ନର ଅଭ୍ୟାସ ମଧ୍ୟ ରଖିପାରିବେ। ଏହାସହ ପରୀକ୍ଷା ଦେବାରେ ସହଜତା ଅନୁଭବ କରିବେ। ପରୀକ୍ଷାରେ ଆତ୍ମବିଶ୍ୱାସ ଓ ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବଢ଼ିଆ ଭଲ ପଡ଼ ଏମିତି ଗୋଟେ ପୋର୍ଟାଲ୍ ଆମର ନଥିଲା। ଆକ୍ଚୁଆଲି ଆମର ସବୁ ଜାଗାରେ ଯେଉଁ online portal available, different subject ୟୁଟ୍ୟୁବରେ ଆଭେଲେବୁଲ୍ ହେଉଛି। ଆମ ଶିକ୍ଷା ଯେଉଁ ପୋର୍ଟାଲ୍ ଆମର ସରକାରଙ୍କର ଅଛି, ଡିରେକ୍ଟର ଅଫିସର, ସେଥିରେ ବି ଗୁଡ଼ାଏ ଜିନିଷ ଆଭେଲେବୁଲ୍। ସେଥିରେ ସେ ସ୍ପେସିଫିକ୍ ସବୁ ପରୀକ୍ଷା ପାଟର୍ନ ଅନୁସାରେ କେଉଁଠି କିଛି ନାହିଁ। ଏଥିରେ ଯେଉଁଥିରେ ପିଲା ନିଜେ ସେଲ୍ଫ ପରୀକ୍ଷା ଦେଇପାରିବ, କିନ୍ତୁ ପିଲା ଲଗ୍ଇନ୍ କରିବା ଦରକାର। ଲଗ୍ଇନ୍ ନ କଲେ କିଛି ଲାଭ ନାହିଁ।
ଏଆଇକୁ ଶିକ୍ଷା କ୍ଷେତ୍ରକୁ ଆଣିବାକୁ ହେଲେ ଆମକୁ କିଛି ତାର ନୂଆ ନୂଆ ବିଷୟରେ ଜାଣିବାକୁ ପଡ଼ିବ, ତ ତା ଦ୍ୱାରା ଆମର କିଛି ବି ସୁବିଧା ହେଇପାରିବ। ଆଉ ଆମର ମାନେ କହୁଛି, ଆମର ଯଦି କୌଣସିରେ ପ୍ରୋବ୍ଲେମ୍ ରହିଲା, ତାହେଲେ ଆମେ ତାକୁ ଏଆଇ ଦ୍ୱାରା ମାରିକିରି ଜାଣିପାରୁ କି ହଁ, କ'ଣ ସୁବିଧା ହେଇପାରିବ, କ'ଣ ନାହିଁ।
ତଥ୍ୟ ଅନୁସାରେ ଚଳିତ ବର୍ଷ 4 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦେଖିବାର କଥା, ଏହି ନୂଆ ଟେକ୍ନୋଲୋଜି ପିଲାଙ୍କ ଦକ୍ଷତା ବୃଦ୍ଧି କରିବାରେ କେତେ ସାହାଯ୍ୟ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ନାରାୟଣଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।